ରାଜ୍ୟରେ ଦ୍ବିତୀୟ ଥର ପାଇଁ ହଜାରେ ତଳେ ସଂକ୍ରମଣ। ଦିନକରେ ୨୭ ଜିଲ୍ଲା ଓ ଷ୍ଟେଟପୁଲରୁ ୮୬୮ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୬୬ ଜଣଙ୍କର ଜୀବନ ନେଇଛି କରୋନା। ୦ରୁ ୧୮ ବର୍ଷ ବୟସର ୧୦୪ ପିଲା କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟ, ନବରଙ୍ଗପୁର ଓ ସୋନପୁରରେ ଶୂନ ସଂକ୍ରମଣ ରହିଛି। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧୦୪୩ ଆକ୍ରାନ୍ତ। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ ୨୫୬ ଆକ୍ରାନ୍ତ ଥିବାବେଳେ କଟକରୁ ୧୫୪, ଷ୍ଟେଟପୁଲରୁ ୫୪ ଆକ୍ରାନ୍ତ ଅଛନ୍ତି। ସେଭଳି ବାଲେଶ୍ୱରରୁ ୫୨, ଯାଜପୁରରୁ ୪୫, ସମ୍ବଲପୁରରୁ ୩୯, ମୟୂରଭଞ୍ଜରୁ ୨୮, ଅନୁଗୁଳ କେନ୍ଦ୍ରାପଡ଼ାରୁ ୨୬ ଲେଖାଏଁ, ଜଗତସିଂହପୁରରୁ ୨୩, ନୟାଗଡ଼ ପୁରୀରୁ ୨୧, ଭଦ୍ରକରୁ ୧୯, ଢେଙ୍କାନାଳରୁ ୧୫, ବରଗଡ଼ ସୁନ୍ଦରଗଡ଼ରୁ ୧୩ ଜଣ ଲେଖାଏଁ, କନ୍ଧମାଳରୁ ୧୨, କେନ୍ଦୁଝରରୁ ୧୦, ବଲାଙ୍ଗୀରରୁ ୮, ଦେବଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ନୂଆପଡ଼ାରୁ ୬ ଲେଖାଏଁ, ଗଞ୍ଜାମରୁ ୩, କଳାହାଣ୍ଡି, ରାୟଗଡ଼ାରୁ ୨ ଜଣ ଲେଖାଏଁ, ବୌଦ୍ଧ, ଗଜପତିରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୯,୯୫,୪୩୩ ଥିବାବେଳେ ସୁସ୍ଥ ହୋଇଛନ୍ତି ୯,୭୮,୨୪୦। ଆକ୍ଟିଭ୍ କେସ୍ ରହିଛି ୧୦,୧୮୭।